ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମ ଘର ପୁରା ଖାଲି ଖାଲି ଲାଗୁଛି। ଘରେ ଆଜି କେହି ବି ନାହାନ୍ତି। ତ ମା ଯାଇଛନ୍ତି କାମକୁ, ବାପା ଯାଇଛନ୍ତି ଗାଈ ଚରାଇବା ପାଇଁ, ଭାଇମାନେ ଯାଇଛନ୍ତି ସ୍କୁଲକୁ। ତ ମୁଁ ଏକୁଟିଆ ଘରେ ଅଛି। ତ ମୁଁ କ'ଣ କରିବି କ'ଣ କରିବି ଭାବିଲି। ତ ହଠାତ୍ କିନା ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଗଲା, ମୁଁ ଏବେ ବନେଇବି ପୁରା ସହଜ ଉପାୟରେ ଗୋଟେ କେକ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆପଣମାନଙ୍କୁ କେମିତି ଲାଗିବ, ଭିଡ଼ିଓ ଶେଷରେ କମେଣ୍ଟ କରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 10 ଟଙ୍କା ବାଲା ଗୋଟେ ସୁଜି, 2ଟା ଅଣ୍ଡା, ଟାଇଗର ବିସ୍କିଟ୍, ଚିନି ଆଉ ନର୍ମାଲ୍ ପାଣି ନେଇଛି। ତ ଏଗୁଡ଼ାକୁ ସବୁ ମିକ୍ସ କରି କେମିତି କେକ୍ ବନୁଛି, ଚାଲନ୍ତୁ ଦେଖିବା। ତ ମୁଁ ବି ଜାଣିନି ଏଥିରେ କେକ୍ ହେବ କି ନାହିଁ। ତ ମୁଁ କେବେ ବି ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଗୁଡ଼ାକୁ ପ୍ରଥମେ ଢାଳିଦେବା, ସବୁ ଏକା ସହିତ ମିକ୍ସ କରିଦେବା। ବିସ୍କିଟକୁ ଛୋଟ ଛୋଟ ଭାଙ୍ଗିଦେବା। ମିକ୍ସ କଲାବେଳେ ଶୀଘ୍ର ମିକ୍ସ ହେଇଯିବ, ସେଥିପାଇଁ। ତାପରେ ଚିନିକୁ ମିଶାଇ ଦେବା। ବେଶୀ ମିଶାଇବାନି, ଟିକେ କମ୍ ମିଶାଇବା, କାହିଁକିନା ବେଶୀ ମିଶାଇଲେ ବେଶୀ ମିଠା ହେଇଯିବ। ତ ଆମ ଘର ଲୋକ ବେଶୀ ମିଠା ଖାଆନ୍ତିନି, ତ ସେଥିପାଇଁ ମୁଁ ଟିକେ ହାଲକା ଟିକେ ଚିନି ପକାଇ ଦେଉଛି, ଟିକେ ଟିକେ ସ୍ୱାଦ ଅନୁସାରେ। ତାପରେ ଅଣ୍ଡାକୁ ଭାଙ୍ଗିଦେବା। ଭଲ ଭାବରେ ଟିକେ ମିକ୍ସ କରିଦେବା। ସବୁକିଛି ପୁରା ଭଲ ଭାବରେ ମିଶିଯିବ। ଟିକେ 5-6 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିଦେଲା ପରେ ମିଶିଯିବ। ଟିକେ ଟିକେ ପାଣି ମିଶାଇବା, ଏକା ସହିତ ମିଶାଇ ଦେଲେ ବେଶୀ ପାଣିଆ ହେଇଯିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ବନେଇବା। ତ ଏବେ ଆମେ ବନେଇବା ଆମ ଷ୍ଟାଇଲରେ କେକ୍। ତ ପ୍ରଥମେ ନିଆଁ ଜାଳିଦେବା। ଏଇ ଯେଉଁ ଜରି ଗୁଡ଼ା ଆମେ ଦେଇଥିଲେ, ବେଶୀ ତେଲ ପକାଇବାନି, ଆମେ କମ୍ ତେଲରେ କେକ୍ ବନେଇବା। ତ ଟିକେ ହାଲକା ଟିକେ ତେଲ ଦେଇଦେବା ଆଉ ସବୁଆଡ଼େ ଟିକେ ଟିକେ। ଗାଇସ୍, ଅବସ୍ଥା ଖରାପ। ମୁଁ ଏଠି ସିନା ଖୁସିରେ ଖୁସିରେ ଆସି ଯାଇଥିଲି କେକ୍ ବନେଇବା ପାଇଁ, ଆଉ ଏଠି ମୋର କ'ଣ ହେଇଯାଇଛି ଦେଖ, ପୁରା ସର୍ବନାଶ। ଏଠି ନା ନିଆଁ ଜଳିଲେ ସିନା କେକ୍ ହେବ, ନିଆଁ ତ ଜଳୁନି, କାଠ ବି ଭଲ ଭାବରେ ଶୁଖିନି, ଖରା ବି ଭଲ ଭାବରେ ଦେଉନି। ବାଦଲ ଗୋଟେ ଉପାୟ, କ'ଣ ଗୋଟେ ଉପାୟ ବାହାର କରିବା ପାଇଁ ପଡ଼ିବ। ଆଉ ଏଠି ଯେମିତି ହେଲେ ବି ନିଆଁ ଜଳୁ, ନହେଲେ ଏଠି ତ ଆମର ଧୂଆଁ ବାହାରୁଥିବ ହିଁ ଏମିତି। ଆଉ ତ ଚାଲ, କ'ଣ ଗୋଟେ ଦେଖିବା ନିଆଁ ଜାଳିବା ପାଇଁ। ଝରି ଗୁଡ଼ା ଖୋଜିବା, ସେଥିରେ ନିଆଁ ଜାଳିବା, ହେଲେ ବି ଆମ କେକ୍କୁ କମ୍ପ୍ଲିଟ୍ କରିବା। ଏଇ ତ ମିଳିଗଲା, ଆଉ ଏଥିରେ ଆମେ ନିଆଁ ଜାଳିବା।
ଆରେ ବାह, ଆମ ଆଇଡ଼ିଆ ତ ପୁରା କାମ କରିଗଲା। ଆଉ ଏଥିରେ ହିଁ ଆମର ହେଇଯିବ ଏବେ କେକ୍। ଚୁଲିରେ କେକ୍ ବନେଇବା ଭାରି କଷ୍ଟ ସାଙ୍ଗମାନେ, ନହେଲେ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ଚୁଲିରେ କେକ୍ ବନେଇବା କେତେ କଷ୍ଟ ଜାଣିପାରିବେ। ଝାଳ ନାଳ ହେଇଗଲେ। ଆମର କେକ୍ ହେଇନି, ତ ଟିକେ ଦେଖିବା କେମିତି ହେଇଥିବ। ଆଉ ଆରେ ହେଇ, ଆମ କେକ୍ଟା ଦେଖନ୍ତୁ, ଫୁଲି ଯାଉଛି। ଆମ କେକ୍ ଦେଖନ୍ତୁ। ଆରେ, କେତେ ସୁନ୍ଦର ଦେଖାଯାଉଛି ମୋ କେକ୍କୁ। ମୁଁ ଏବେ ଉଲଟେଇ ଦେଇଛି, ତ ଏପଟେ ଟିକେ ଟିକେ ପୋଡ଼ିଗଲା, କିଛି ନାହିଁ, ଏମିତି ହୁଏ କେକ୍ ବନେଇବାରେ। ଆମ ଦେଶୀ ଷ୍ଟାଇଲ୍ କେକ୍ ପୁରା ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି। ଆମ କେକ୍ ପୁରା ରେଡ଼ି। ମୁଁ ତ କହୁଥିଲି ଏଥିରେ କେକ୍ ହେବ କି ନାହିଁ, ତ ଫାଇନାଲି ଆମ କେକ୍ ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଖାଇକି ବି ତ ଦେଖିବା। ଏତେ ଯଦି ଝାଳ ନାଳ ହେଇକି କେକ୍ ବନେଇଛି, ତ ଏତେ ପରିଶ୍ରମ କରିକି କେକ୍ ବନେଇଛି ମାନେ ଭଲ ହିଁ ହେଇଥିବ, ଭଲ ଟେଷ୍ଟ ହେଇଥିବ, ଟେଷ୍ଟି ହେଇଥିବ। ତ ମୁଁ ବି ଖାଇବି, ତା ସହିତ ଘର ଲୋକକୁ ବି ଖାଇବା ପାଇଁ ଦେବି। ତ ସେମାନେ ତ ସମସ୍ତେ କାମକୁ, ମା ଯାଇଛନ୍ତି କାମକୁ ଆଉ ବାପା ତ ଗାଈ ଚରାଇବା ପାଇଁ ଯାଇଛନ୍ତି, ଭାଇମାନେ ସ୍କୁଲକୁ ଯାଇଛନ୍ତି। ସେମାନେ ଆସିଲା ପରେ ସେମାନଙ୍କୁ ବି ଖାଇବା ପାଇଁ ଦେବି। ତ ଫାଷ୍ଟ ମୁଁ ଏବେ ନିଜେ ଟ୍ରାଏ କରୁଛି କେମିତି ଲାଗୁଛି। ଏବେ ଆମେ କାଟିବା କେକ୍। ମୁଁ ଆଣିଛି ଛୁରୀ ଆଉ ଦେଖିପାରୁଥିବ କେତେ ଝାଳ। ତ ଚାଲନ୍ତୁ, କିଛି ନୁହେଁ ଏଇଟା, ତ ଆମ କେକ୍କୁ କାଟିବା। ଆରେ ବାह, କାଟି ହେଉନି ଆମ କେକ୍। ଆମ କେକ୍ଟି ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ବହୁତ ହି ଗରମ ଅଛି ସାଙ୍ଗମାନେ, ତ ଟିକେ ଥଣ୍ଡା ହେଇଯାଉ, ତାପରେ ଟେଷ୍ଟ କରିବା କେମିତି ଲାଗୁଛି। କେକ୍କୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି କିଛି ସମୟ ପାଇଁ। ତ ଆମ କେକ୍ ଏବେ ପୁରା ଥଣ୍ଡା ହେଇଯାଇଛି, ତ ଟେଷ୍ଟ କରିବା କେମିତି ଲାଗୁଛି। କେକ୍ ଆମର ପୁରା ସଫ୍ଟ ସଫ୍ଟ, ପୁରା ଭଲ ଭାବରେ ହେଇଯାଇଛି। ତ କେକ୍ ଦେଖିକି ମୋ ଲାଳ ତ ଗଡ଼ି ଯାଉଛି। ତ ଖାଇକି ବି ଦେଖିବି କେମିତି ଲାଗୁଛି, ଖାଇକି ଟ୍ରାଏ କରିବା। ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। କେକ୍ ଆମର ବହୁତ ଟେଷ୍ଟି ହେଇଛି। ତ ଅତି କମ୍ ଖର୍ଚ୍ଚରେ ମାତ୍ର 30 ଟଙ୍କାରେ ଆପଣମାନେ ବି ବନେଇ ପାରିବେ ଘରେ, ବହୁତ ସହଜ ଉପାୟରେ, ବେଶୀ ଖର୍ଚ୍ଚ ନୁହେଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ବନାନ୍ତୁ ଆଉ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।